ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତର ଭାନପୁର ପ୍ରାଥମିକ ବିଦ୍ୟାଳୟରେ ସାନ୍ତାଳୀ ଏକାଡେମୀ ଓଡ଼ିଶା ପକ୍ଷରୁ ଭାନପୁରରେ ଥିବା ଶାର୍ନା ସେଚେଦ୍ ଅଲ୍ ଇତୁନ୍ ଆଶ୍ଳା ରୁ ଅଲଚିକି ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା 9 ତାରିଖ ଆରମ୍ଭ ହୋଇ ରବିବାର ଶେଷ ହୋଇଯାଇଛି। ଓଡ଼ିଶା ସାନ୍ତାଳୀ ଏକାଡେମୀ ପକ୍ଷରୁ ସମସ୍ତ ପରୀକ୍ଷା କାର୍ଯ୍ୟ ପରିଚାଳିତ ହେଉଥିବା ବେଳେ ଏହି ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ପ୍ରଥମରୁ ସ୍ନାତକ ପର୍ଯ୍ୟନ୍ତ ପରୀକ୍ଷାର୍ଥୀଗଣ ଅଲଚିକି ଲିପିରେ ପରୀକ୍ଷା ଦେଇଥିଲେ। ଶାର୍ନା ସେଚେଦ୍ ଅଲ୍ ଇତୁନ୍ ଆଶ୍ଳାରୁ ଏହି ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା, ରାସଗୋବିନ୍ଦପୁର, ଖୁଣ୍ଟା, ବୈଶିଙ୍ଗା ଥାନା ଅଞ୍ଚଳର ଛାତ୍ରଛାତ୍ରୀ ସମେତ ଭୁବନେଶ୍ୱର ସ୍ଥିତ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପଡ଼ୋଶୀ ଜିଲ୍ଲା ବାଲେଶ୍ୱରର ମୋଟ 30 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆଶ୍ଳା ପକ୍ଷରୁ ପ୍ରଧାନ ଶିକ୍ଷକ ଗୌରୀମୋହନ ମାରାଣ୍ଡି, ଶିକ୍ଷକ ରବୀନ୍ଦ୍ର ମାଣ୍ଡି, ସମ୍ବରାୟ ହେମ୍ବ୍ରମ, କୈଳାସ ଚନ୍ଦ୍ର ମୁର୍ମୁ, ଜଗନ୍ନାଥ ହେମ୍ବ୍ରମ, ଘନଶ୍ୟାମ ମୁର୍ମୁ, ରଘୁନାଥ ମୁର୍ମୁ, ଲକ୍ଷ୍ମଣ ମାରାଣ୍ଡି ପ୍ରମୁଖ ପରୀକ୍ଷା କାର୍ଯ୍ୟକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିଥିଲେ। ପରୀକ୍ଷା ପରେ ସାନ୍ତାଳ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ସହିତ ଅଲଚିକି ଭାଷାକୁ ଯୁବପିଢ଼ି କିପରି ଆକୃଷ୍ଟ କରାଯାଇପାରିବ ଓ ମିଶନ ଅଲଚିକ 2025କୁ କିପରି ସଫଳ କରାଯାଇପାରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ଅଲଚିକି ହେଉଛି ଆମର ସାନ୍ତାଳ ଆଦିବାସୀମାନଙ୍କର ମାତୃଭାଷା। ସେ ନିଜେ ଜାଣନ୍ତୁ ଯେ ଆଦିବାସୀମାନେ ଯେମିତି ଆମର ଭାଷା ଅଛି ବୋଲି ଆମେ ସେମାନେ ଜାଣିବେ ଏବଂ ସେ ଆଗକୁ ବଢ଼ିବେ କେମିତି କି ତାଙ୍କ ଭାଷା ପ୍ରତି ସେମାନେ ଆଗ୍ରହ ହେବେ ଆଉ ନିଜ ମାତୃଭାଷାକୁ ସେମାନେ ଉଚ୍ଚ କରିବା ପାଇଁ ଯେମିତି ଭବିଷ୍ୟତକୁ ଚେଷ୍ଟିତ ହେବେ। ସେଥିପାଇଁ ସେମାନେ ଆଜିଠୁ ନ ଶିଖିଲେ ଭବିଷ୍ୟତରେ ତାଙ୍କ ପ୍ରତି ବିପଦ ହେବାର ସମ୍ଭାବନା ରହୁଛି।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।